ଆସନ୍ତାକାଲି ଠାରୁ ପୁରୀ ଜିଲ୍ଲା ବାହାରରୁ ଆସୁଥିବା ଶବଗୁଡ଼ିକ ସ୍ୱର୍ଗଦ୍ୱାର ମନା, ଅର୍ଥାତ୍ ବାହାର ଜିଲ୍ଲାରୁ କୌଣସି ଶବ ସ୍ୱର୍ଗଦ୍ୱାରରେ ସତ୍କାର ହୋଇପାରିବ ନାହିଁ। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ଭାବେ ସଂକେତ ଆସିଛି। ଜିଲ୍ଲା ବାହାରର ଶବ ସତ୍କାର ପାଇଁ ପୁରୀ ସ୍ୱର୍ଗଦ୍ୱାର ଉପରେ ରୋକ ଲାଗିଛି, ଅର୍ଥାତ୍ ପୁରୀ ସ୍ୱର୍ଗଦ୍ୱାରରେ କୌଣସି ବାହାର ଜିଲ୍ଲାର ଶବ ସତ୍କାର ହୋଇପାରିବ ନାହିଁ। ଲୋକମାନେ ମଧ୍ୟ ପୁରୀ କୁ ନେଇକି ଯେଉଁ ଆସୁଛନ୍ତି ଶବଗୁଡ଼ିକୁ, ତାକୁ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେଣୁ ଏଭଳି ପରିସ୍ଥିତିରେ କିଛି ଦିନ ପାଇଁ କଠୋର ନିଷ୍ପତ୍ତି ନେବାକୁ ଏଇଥିପାଇଁ ପଡ଼ୁଛି, କାରଣ କରୋନାରେ ବ୍ୟାପକ ଭାବେ ସଂକ୍ରମଣ ଆସୁଛି। ତେଣୁ ଏଥିପାଇଁ ପୁରୀ ଜିଲ୍ଲାକୁ ସୁରକ୍ଷିତ ରଖିବା ପାଇଁ ପୁରୀ ଜିଲ୍ଲା ଭିତରର ଶବ ସତ୍କାର ପାଇଁ ସ୍ୱର୍ଗଦ୍ୱାରରେ ଅନୁମତି ରହିଛି, କିନ୍ତୁ ଜିଲ୍ଲା ବାହାରର ଯଦି କୌଣସି ଶବ ସତ୍କାର ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ଆସୁଛନ୍ତି, ତାହେଲେ ସେମାନଙ୍କ ଉପରେ କଟକଣା, ସେମାନେ ପୁରୀ ସ୍ୱର୍ଗଦ୍ୱାରକୁ ଶବ ସତ୍କାର ପାଇଁ ଆଣିପାରିବେ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ସ୍ପଷ୍ଟ ସଂକେତ ରଖାଯାଇଛି। ସ୍ୱର୍ଗଦ୍ୱାରରେ କରୋନା କଟକଣା ଲାଗିଛି, ଅର୍ଥାତ୍ କରୋନାକୁ ରୋକିବା ପାଇଁ ଏଭଳି ଏକ କଠୋର ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ, ଏକଥା ସ୍ପଷ୍ଟ ହୋଇଛି।
କୋଭିଡର ବର୍ତ୍ତମାନ ପରିସ୍ଥିତିକୁ ଦେଖିକରି, ବିଶେଷ କରି ଡେଥ୍ ବେଳେ ତାଙ୍କର ପଜିଟିଭ ରହିଛି କି ନ ରହିଛି, ତାଙ୍କର ରିଲେଟିଭ ଯେଉଁ ଆସନ୍ତି ସାଙ୍ଗରେ ମିଶିକରି ସେ ବି ପଜିଟିଭ ଥାଆନ୍ତି और ପୁରା ରାଜ୍ୟର ଯେତେବେଳେ ସେଠି ଏକତ୍ରିତ ହୁଅନ୍ତି, ପୁରା କ୍ରସ୍ ଇନଫେକ୍ସନର ପ୍ରୋବାବିଲିଟି ରହୁଛି, ପସିବିଲିଟି ରହୁଛି। ଏଇସବୁ ଦେଖିକରି ଆମକୁ ଏକ କଠୋର ନିଷ୍ପତ୍ତି ନେବାକୁ ପଡ଼ୁଛି। ଆସନ୍ତାକାଲିରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର कोई भी केस को अनुमति ଦିଆଯିବ ନାହିଁ କିଛି ଦିନ ପାଇଁ। और ନିଶ୍ଚୟ ଏକଟା କଷ୍ଟର ଡିସିଜନ ସମସ୍ତଙ୍କୁ ନିଜର ଲାଇଫ ପାଇଁ, जो ଆସନ୍ତି ସାଙ୍ଗରେ ତାଙ୍କର ଲାଇଫ ପାଇଁ, जो ପୁରୀ ଲୋକଙ୍କର ଲାଇଫ ପାଇଁ, ଏଇ କଠୋର ନିଷ୍ପତ୍ତିରେ ସମସ୍ତ ଲୋକ ସହଯୋଗ ଦେବେ ଆମକୁ।
ପୁରୀ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସିଧା କଥା, ବଡ଼ କଠୋର ନିଷ୍ପତ୍ତି ସେ ନେଇଛନ୍ତି ଯେ ପୁରୀ ଜିଲ୍ଲା ବାହାରର କୌଣସି ଶବ ସତ୍କାର ପାଇଁ ସ୍ୱର୍ଗଦ୍ୱାର ଉପରେ କଟକଣା ଲାଗିଛି। କୌଣସି ଶବ ପୁରୀ ଜିଲ୍ଲା ବାହାରୁ ସତ୍କାର ପାଇଁ ସ୍ୱର୍ଗଦ୍ୱାରକୁ ଅଣାଯାଇ ପାରିବ ନାହିଁ। ଏନେଇ ଅଧିକ ଆଲୋଚନା କରିବାକୁ ଯିବା, ଅଧିକ ଅପଡେଟ୍ ନେବାକୁ ଯିବା। ଆମର ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ମୋ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଇଏ ଗୋଟେ ବଡ଼ କଠୋର ପଦକ୍ଷେପ ନିଶ୍ଚିତ ଭାବେ, କିନ୍ତୁ ତା ଭିତରେ ଗୋଟେ ସ୍ପଷ୍ଟତା ଆସିବାର ଆବଶ୍ୟକତା ରହିଛି ଯେ କିଭଳି କଟକଣା ଜାରି କରାଯିବ, ଅର୍ଥାତ୍ ପୁରୀ ଜିଲ୍ଲା ଭିତରକୁ ଶବ ଅନୁମତି ଦିଆଯିବ ନାହିଁ, ଶବକୁ ନେବା ପାଇଁ ଅନୁମତି ଦିଆଯିବ ନାହିଁ, ନା ସ୍ୱର୍ଗଦ୍ୱାର ଉପରେ ନା କରାଯିବ, କିଭଳି ପ୍ରକାର ପଦକ୍ଷେପ ନିଆଯିବ?
ଦେଖନ୍ତୁ ଶ୍ରୀବତ୍ସ, ବଡ କଠୋର ପଦକ୍ଷେପ ଆମେ କହିପାରିବା ନିଶ୍ଚିତ ଭାବରେ, କାରଣ କୋଭିଡ-19 ର ଯାହା ଗାଇଡଲାଇନ ରହିଛି, ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କୋଭିଡର ଯୋଉ ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଛି, ଧୀରେ ଧୀରେ ସଂକ୍ରମିତ ହେଉଛନ୍ତି ଲୋକମାନେ ଅଧିକରୁ ଅଧିକ ସଂଖ୍ୟାରେ ଏବଂ ଲୋକମାନଙ୍କ ଭିତରେ ଯୋଉ ସୋସିଆଲ ଡିଷ୍ଟାନ୍ସଟା ରହୁନାହିଁ। ବିଗତ ଦିନ ମାନଙ୍କରେ ଦେଖାଯାଇଛି ଯେ ସ୍ୱର୍ଗଦ୍ୱାରକୁ ଆସୁଥିବା ଜିଲ୍ଲା ବାହାରର ଅନେକ ଶବ ଗୁଡିକ ସେମାନଙ୍କ ସହିତ ଆସୁଛନ୍ତି ଏକାଧିକ ତାଙ୍କର ସମ୍ପର୍କୀୟ ମାନେ, ଯେଉଁମାନେ କି ସ୍ୱର୍ଗଦ୍ୱାରରେ ଦାହ ସତ୍କାର ସମୟରେ ସେମାନେ ଏକତ୍ରିତ ଠିଆ ହଉଛନ୍ତି ଏବଂ ସେମାନେ କୋଉ ରୋଗରେ ପୀଡିତ ହୋଇ ପ୍ରାଣତ୍ୟାଗ କରିଥିବା ଶବକୁ ନେଇ ଆସିଛନ୍ତି ଏବଂ ତା ଭିତରେ ତା ବିଷୟରେ କୌଣସି ତଥ୍ୟ ରହୁନାହିଁ।
ଏକଦମ।
ଏବଂ ନିଶ୍ଚିତ ଭାବରେ କହିପାରିବା, ଯେହେତୁ ପୁରୀକୁ ସମ୍ପୂର୍ଣ୍ଣ ଭାବରେ ସଂକ୍ରମିତ ମୁକ୍ତ ରଖିବା ପାଇଁ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଅନେକ ଗୁଡିଏ ପଦକ୍ଷେପ ନେଇଛନ୍ତି। ଜାଣିଥିବେ, 2 ଦିନ ପୂର୍ବରୁ ପଦକ୍ଷେପ ନିଆଯାଇଛି, ପୁରୀ ଜିଲ୍ଲା ଭିତରକୁ ବାହାର ଜିଲ୍ଲାର କେହି ଆସିପାରିବେ ନାହିଁ।
ଏକଦମ।
ଆସିବା ପାଇଁ ସ୍ୱତନ୍ତ୍ର 3ଟି ବ୍ଲକିଂ ସିଷ୍ଟମ କରାଯାଇଛି, ପିପିଲି, ଅସ୍ତରଙ୍ଗ ଏବଂ ଜଗନ୍ନାଥ ସଡ଼କ। ତେଣୁ ନିଶ୍ଚିତ ଭାବରେ କହିପାରିବା, ପୁରୀକୁ ସମ୍ପୂର୍ଣ୍ଣ ଭାବରେ କରୋନା ମୁକ୍ତ ବା କରୋନା ସଂକ୍ରମିତ ଠାରୁ ଦୂରେଇ ରଖିବା ପାଇଁ ଜିଲ୍ଲାପାଳ ଅନେକ ଗୁଡିଏ ପଦକ୍ଷେପ ନେଉଛନ୍ତି।
ନାଇଁ ଚିତ୍ତରଞ୍ଜନ, ଏଇଠି ଗୋଟେ ଦ୍ୱନ୍ଦ୍ୱ ଏଇଥିପାଇଁ ତିଆରି ହେଉଛି।
ସେଥିମଧ୍ୟରୁ
ଧରି ନିଅନ୍ତୁ ଭୁବନେଶ୍ୱରରେ କାହାର ଜଣଙ୍କର ମୃତ୍ୟୁ ହେଉଛି, ଯାହାର ଘର ଧରନ୍ତୁ ନିମାପଡ଼ା, ଏବଂ ସିଏ ପୁରୀ ଯେ ତାଙ୍କ ଗ୍ରାମାଞ୍ଚଳରେ ବା ତାଙ୍କ ଗ୍ରାମରେ ତାଙ୍କର ସତ୍କାର କରିବାକୁ ଚାହିଁବେ, ତେଣୁ ପୁରୀ ଜିଲ୍ଲା ଭିତରକୁ ସେ ଶବକୁ ଅନୁମତି ମିଳିବ କି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି କିଏ ସେଇ ବାହାନାରେ ପୁରୀ ସ୍ୱର୍ଗଦ୍ୱାରକୁ ନେଇଯାଉଛନ୍ତି ଶବ ସତ୍କାର ପାଇଁ, ତାହେଲେ ସ୍ୱର୍ଗଦ୍ୱାରରେ କୌଣସି ପ୍ରକାର ଚେକିଂ ବ୍ୟବସ୍ଥା ରହୁଛି କି?
ଶ୍ରୀବତ୍ସ, ଦେଖନ୍ତୁ, ଏଇ ଚିତ୍ରଟି ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, ଯେହେତୁ ଜିଲ୍ଲାପାଳ ତାଙ୍କର ଭିଡିଓ ବାର୍ତ୍ତାରେ କହିଛନ୍ତି, ସେ ସୂଚନା ଦେଇଛନ୍ତି, ବାଇଟ୍ ଦେଇଛନ୍ତି।
ଆଚ୍ଛା। ହୁଁ ହୁଁ
ତେଣୁ ଆମମାନଙ୍କ ସହିତ ସେ ନାହାନ୍ତି, ସେ ତାଙ୍କର ସ୍ୱତନ୍ତ୍ର ତାଙ୍କର ରେକର୍ଡିଂ କରି ସେ ଗ୍ରୁପରେ ପକେଇଛନ୍ତି।
ଆଚ୍ଛା।
ତେଣୁ ଆମେ ବୋଧହୁଏ ସାମ୍ନାରେ ଥିଲେ ବୋଧହୁଏ ଏଇ କଥା ଟିକେ ପଚାରିଥାନ୍ତୁ, ବୋଧହୁଏ ସେ କଥା ଟିକେ ହୃଦୟଙ୍ଗମ କରିନାହାନ୍ତି। ପୁରୀ ଜିଲ୍ଲା ଭିତରର ବ୍ୟକ୍ତି ଯଦି ବାହାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ପ୍ରାଣତ୍ୟାଗ କରନ୍ତି, ସେମାନେ ଜିଲ୍ଲା ଭିତରକୁ ଆସିପାରିବେ କି ନାହିଁ, ସେଇ କଥାଟି ସ୍ପଷ୍ଟ ହୋଇନାହିଁ।
ଓକେ।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ବର୍ତ୍ତମାନ ଆଉ ଗୋଟେ ବଡ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାପାଳଙ୍କର ଗୋଟେ ବାଇଟ୍ ହସ୍ତଗତ ହେଇଛି ଜଷ୍ଟ ଏଇ ସିଧା ପ୍ରସାରଣକୁ ଆସିବାର ଗୋଟାଏ ସେକେଣ୍ଡ ପୂର୍ବରୁ, ଯେ ପୁରୀ ଜିଲ୍ଲାରେ ସମସ୍ତ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଅର୍ଥାତ୍ ସାଧାରଣ ପବ୍ଲିକକୁ କାର୍ଯ୍ୟାଳୟକୁ ଆସିବାକୁ ମଧ୍ୟ ଜିଲ୍ଲାପାଳ ବନ୍ଦ କରିସାରିଲେଣି।
ଆଚ୍ଛା।
ଆସନ୍ତାକାଲି ଠାରୁ 15 ଦିନ ପର୍ଯ୍ୟନ୍ତ ଏଇ ନିୟମ ଲାଗୁ ହେବ। କାରଣ ଯୋଉ
ଅନ୍ୟ ଜିଲ୍ଲା ଭଳି ଅନୁରୂପ ପଦକ୍ଷେପ ମଧ୍ୟ ପୁରୀ ଜିଲ୍ଲାରେ ନିଆଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂ ସ୍ପଷ୍ଟ କରିଛନ୍ତି ଯେ ସ୍ୱର୍ଗଦ୍ୱାର ବାହାର ଜିଲ୍ଲାର ଯେଉଁ ଶବଗୁଡ଼ିକ ଆସୁଛି ସେମାନଙ୍କ ପାଇଁ ସ୍ୱର୍ଗଦ୍ୱାର ମନା। ଏବଂ ଆମର ଜିଲ୍ଲା ପ୍ରତିନିଧି ଯିଏ ରହିଛନ୍ତି ଚିତ୍ତରଞ୍ଜନ ମହାନ୍ତି, ଜଷ୍ଟ ଅପଡେଟ୍ ଆଉ ଏକ ସୂଚନା ମଧ୍ୟ ରଖିଛନ୍ତି, ତାହା ହେଉଛି ପୁରୀରେ ସବୁ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ସାଧାରଣ ଲୋକଙ୍କର ପ୍ରବେଶ ଉପରେ ରୋକ ଲାଗିଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖିକି ଏଭଳି ରୋକ ଲଗାଯାଇଛି ଏବଂ କୌଣସି ପରିସ୍ଥିତିରେ ମଧ୍ୟ ସାଧାରଣ ଜନତା ପୁରୀ ଜିଲ୍ଲାର କୌଣସି ପ୍ରକାର ସରକାରୀ କାର୍ଯ୍ୟାଳୟ ଭିତରକୁ ଯାଇପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।